उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकांत, उत्कलोर्विभाकर, उत्तिष्ठोत्तिष्ठ चक्राक्ष।
ବାଲା ଠାକୁର ହେଉଛନ୍ତି ପ୍ରଭୁ। ତେଣୁ ଆଜି ଧଳା ରଙ୍ଗ ଲୁଗା ରହିବ, କଳା ଧଡ଼ି ରହିବ, ସେଥିପାଇଁ ସ୍ୱତନ୍ତ୍ର ଲୁଗା ମଧ୍ୟ ରହିଛି। ଘୋଡ଼ ମଧ୍ୟ ଦେଖିବେ ସେଇଭଳି ଭାବରେ। ବସ୍ତ୍ରଟିଏ ପିନ୍ଧିଦେଲା ପରେ ଘୋଡ଼ ଆସିବ। ଘୋଡ଼ ଆପଣ ଦେଖିବେ ସେଇ ଧଳା ଘୋଡ଼ରେ କଳା ଟିପି ଟିପି, ଅତି ସୁନ୍ଦର, ଅତି ଚମତ୍କାର ଭାବରେ ଆକର୍ଷଣୀୟ। ଏ ବେଶ ଶୃଙ୍ଗାର ଆରମ୍ଭ ହେଲା ପତିତ ପାବନ ଦେବଙ୍କର। ଆମେ କହୁ ଇଏ ପ୍ରଭୁଙ୍କର ଲୁଗାପଟା ପିନ୍ଧିବେ, ସଜବାଜ ହେବେ। ପ୍ରଭୁ ସଜବାଜ ହେଇଥାନ୍ତି। ତେଣୁ ସଜବାଜ ହେବା ପାଇଁ ସ୍ୱତନ୍ତ୍ର ନୀତି ଗୋଟିଏ ଆମେ କହୁଛେ କ'ଣ, ସେ ହେଉଛି ବେଶ ଶୃଙ୍ଗାର। ପୁଣି ଆଜି ହେଉଛି ଶ୍ରୀମନ୍ଦିରରେ କ'ଣ ନା, ଶ୍ରୀମନ୍ଦିରରେ ଆଜି ହେଉଛି ଦୁଧ ମେଲାଣ ସ୍ୱତନ୍ତ୍ର ଭାବରେ। କାରଣ ପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ। ପ୍ରତ୍ୟେକ ଯାତ୍ରାରେ ସ୍ୱତନ୍ତ୍ର ଭାବରେ ତାଙ୍କର ନୈବେଦ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ, ଭୋଗ। ଆଜି ଯେମିତି ସ୍ୱତନ୍ତ୍ର ନୀତି ତାଙ୍କର ଜଗନ୍ନାଥ ବଲ୍ଲଭ ମଠରେ ଦୁଧ ମେଲାଣକୁ କରିବେ, ସମସ୍ତ ଭକ୍ତ ମଧ୍ୟ ଦର୍ଶନ କରିପାରିବେ, ଆପଣମାନେ ମଧ୍ୟ। ଆପଣ ଭାବୁଥିବେ ପୁରୀକି ଆସିନାହାନ୍ତି, କେମିତି କରିବେ? ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଶ୍ରୀମନ୍ଦିରର ସିଂହଦ୍ୱାରରେ ଯେତେବେଳେ ରାମକୃଷ୍ଣ ପହଞ୍ଚିଯିବେ, ବାହାରକୁ ପଳେଇବେ ଆସିବେ, ପାଲିଙ୍କି ତାଙ୍କର ପଟୁଆର ବାହାରେ ଆସିଯିବ ଏଇ ଦ୍ୱାର ଦେଶରେ। ସେଇ ଦ୍ୱାର ଦେଶରୁ, ମାନେ ଅର୍ଥାତ୍ ଏଇ ପୂର୍ବ ଦ୍ୱାର ଦେଶରୁ ଆପଣ ସମସ୍ତ ଦର୍ଶନ କରି କରି ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଯିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣ ଭାବୁଛନ୍ତି ଏତେ ଦୁଧ ମେଲାଣ ନୀତିଟି କେମିତି ହେବ, କ'ଣ ହେବ, କେମିତି କେଉଁଠି କ'ଣ ହେବ, ଦେଖିବେ ବ୍ୟାକୁଳତା ରହିଛନ୍ତି ମନରେ, ଚିନ୍ତା କରୁଛନ୍ତି। ଚିନ୍ତା କରିବା ନାହିଁ। ମଧ୍ୟାହ୍ନ ସମୟ ଆପଣ କହିବେ କେତେବେଳେ? ସମୟଟି କଳା ଟିପା ଟିପା ପଡ଼ିଛି। ଏ ଘୋଡ଼ଟି ପିନ୍ଧିଦେବେ ଯେତେବେଳେ ମହାପ୍ରଭୁ, ଯେତେ ଘୋଡ଼ ପିନ୍ଧନ୍ତି ମହାପ୍ରଭୁ, ସବୁ ଘୋଡ଼ ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗିଗଲେ ସୁନ୍ଦର ଦିଶିବେ। ତେଣୁ ବିଶେଷ ଭାବରେ ଧଳା ଘୋଡ଼ଟି ଲାଗିଗଲେ ଆପଣ ଦେଖିବେ, ବର୍ତ୍ତମାନ ଲାଗି କରୁ ପିନ୍ଧଉଛନ୍ତି, ଘୋଡ଼ ଲାଗି ଚାଲିଛି। ଏ ଘୋଡ଼ ଲାଗି ବେଶ କେବଳ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଠାରୁ ଆପଣ ସୌଭାଗ୍ୟ ଲାଭ କରନ୍ତି ପ୍ରଭୁଙ୍କର ଘୋଡ଼ ଲାଗି ଦର୍ଶନ କରିବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ। ଏ ଗୋଟିଏ ବେଶ ଦୀର୍ଘ ଦିନର ବେଶ, ଶ୍ରୀପଞ୍ଚମୀ ଯେଉଁ କୁହାଯାଏ ପୂର୍ବ ଦିନ। ତେଣୁ ସ୍ୱତନ୍ତ୍ର ଇଏ ବେଶ, ଘୋଡ଼ ଲାଗିର ବେଶ। ଦେଖନ୍ତୁ, ଘୋଡ଼ଟିଏ ପିନ୍ଧିଦେଲା ପରେ କଳା ଶ୍ରୀମୁଖ, କଳା କଳା ମୁହଁ, ଚିକଣ କଳାର ମୁହଁକୁ ଲାଲି ଅଧର, ନେତ୍ର ଯୁଗଳରେ ଶୁକ୍ଳ ରଙ୍ଗ, ଧଳାର ଗୋଲାକାର ବଡ଼ ବଡ଼ ଚକା ଆଖି, ପୁଣି ଘୋଡ଼ ଭିତରେ ମହାପ୍ରଭୁ ଅନେଇଛନ୍ତି, କି ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ, କି ସୁନ୍ଦର ଦିଶେ ଆହା ମୋ କଳା ଶ୍ରୀମୁଖ। ନାଇଁ, ଏଇ ବେଶ, ଏଇ ମୁହଁକୁ ଦେଖିକି ସମସ୍ତେ ସମସ୍ତଙ୍କର କଷ୍ଟକୁ ଦୂରେଇ ଦିଅନ୍ତି ବା ଦୂର ହେଇଯାଏ, ଦୂର ହେଇଯାଏ। ମା ବାଟମଙ୍ଗଳାଙ୍କର ପୁଷ୍ପ ଶୃଙ୍ଗାର ଧୀରେ ଧୀରେ କରୁଛନ୍ତି। ତେଣୁ ଦୁଧ ମେଲାଣ ଯାତ୍ରା କଥା ଆମେ କହୁଥିଲେ। ସେଠି ଗାଈ ଦୁହିଁବେ, ମହାବୈ ସେବକ ଯିବେ, ଅର୍ଦ୍ଧେକ ଦୁଧ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ କରିବେ। କିଏ? ଏକାକୀ ସେବକ ଭିତଚ୍ଛ ମହାପାତ୍ର ମହାଭାଗ। ଆଉ ଅର୍ଦ୍ଧେକ ଦୁଧ ଆସି ସରଘରେ ରହିବ। ସେ ସରଘରେ କାହିଁକି ରଖିବେ ନା ଦହି ବସେଇବେ। ଦହି କ'ଣ ହବ ନା ମକର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ମେକାପ ସରଘରଠାରୁ ସେ ଦହିକୁ ନେଇକି ଜୟ ବିଜୟ ଦ୍ୱାର ଉପର ପାବଛରେ କଦଳୀପତ୍ର ଉପରେ ରଖିଦିଅନ୍ତି। ସେଠାରୁ ସୁଆର ବଡ଼ୁ ଦହି ଘଡ଼ି କଦଳୀପତ୍ର ଘୋଡ଼େଇ ବେଢ଼ା ବୁଲିବା ନିମନ୍ତେ ଏଇ ସେବକ ହାତକୁ ବଢ଼େଇ ଦିଅନ୍ତି। ଏବଂ ଯେତେବେଳେ ଦହି ବେଢ଼ା ପରିକ୍ରମା କରିବେ, ଘଣ୍ଟ ଛତ କାହାଳି ସହ ମନ୍ଦିରକୁ ବେଢ଼ା ବୁଲିକି ପୁନରାୟ ଜୟ ବିଜୟ ଦ୍ୱାର ଉପରେ ଭିତର ବେଢ଼ା ସୁଆର ବଡ଼ୁ ହାତକୁ ଦିଏ ଏବଂ ସେ ତା ନେଇ ଭିତରେ ଲଗାନ୍ତି। ଗୋଟେ ଦହି ଦେଖନ୍ତୁ, ଦହି ବେଢ଼ା କରିବେ, ପାନ ବେଢ଼ା କରିବେ ପ୍ରଭୁଙ୍କର। ଇଏ ଶ୍ରୀମନ୍ଦିର ଇଏ। ତେଣୁ ମହାବୈ ସେବକ ଯେତେବେଳେ କହୁଛେ, ମହାବୈ ସେବକଙ୍କର ଆଜି ଯେଉଁ ନୀତି ତାଙ୍କର କରିବେ, ସେ ପ୍ରଭୁଙ୍କ ପାଇଁ ପ୍ରତିଦିନ ସେବା ରହିଛି। ବିଶେଷ ଭାବରେ ଦୁଧ ମେଲାଣ ଠାରୁ ଆରମ୍ଭ କରି ଆପଣ ଯେତେବେଳେ ଦେଖିବେ ଲବଣୀକ୍ଷା ନୀତି ହୁଏ ଶ୍ରୀମନ୍ଦିରରେ, ସେଠି ମହାବୋଇ ସେବକଙ୍କ ଭୂମିକା ଏବଂ ମହାବୋଇ ସେବକଙ୍କର ସ୍ତ୍ରୀ ଲୋକମାନେ ସେମାନଙ୍କର ଭୂମିକା ମଧ୍ୟ ରହିଥାଏ। ପ୍ରଭୁଙ୍କୁ ବନ୍ଦାପନା କରିବେ ଲବଣୀକ୍ଷା ମଣ୍ଡପରେ, ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଏଇ ମହାବୋଇ ସେବକ ତାଙ୍କର ନୀତି ପର୍ବପର୍ବାଣୀ କରନ୍ତି। ଏବଂ ମହାବୋଇ ସେବକ ଯେତେବେଳେ କାଳୀୟ ଦଳନ ଏକାଦଶୀ ହୁଏ, ମଦନମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମା ଲବଣୀକ୍ଷା କଥା କହୁଥିଲେ, ବିଜୟ ଭାବରେ ମହାବୀର ସେବକ ବାଟରୁ ପାଛଟି ନିୟତି ଯେଉଁ କଥା କହୁଥିଲେ। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ସର ଲବଣୀ ପନ୍ତି ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାବୋଇ ଘରର ବୋହୂମାନେ ପାରମ୍ପରିକ ବେଶ ମଧ୍ୟ ଖଣ୍ଡୁଆ ପାଟ ବସ୍ତ୍ର ପିନ୍ଧିଥାନ୍ତି ସେତେବେଳେ। ତେଣୁ ଶ୍ରୀମନ୍ଦିରର ଅନେକ ସେବକ ଥିଲେ ମଧ୍ୟ ମହାବୋଇ ସେବା ମଧ୍ୟ ରହିଥାଏ। ମହାବୋଇ ସେବକ ତାଙ୍କର ସମ୍ପନ୍ନ କରନ୍ତି। ଏବଂ ଯେତେବେଳେ ଦେଖିବେ ମହାବୋଇ ସେବକଙ୍କର ଆଉ ଗୋଟିଏ ସେବା, ଭଲ ସେବାଟିଏ ରହିଛି, ନନ୍ଦ ଉତ୍ସବ। ନନ୍ଦରାଜା ହୁଅନ୍ତି କି ଏକାକ ସେବକ ଭିତଛ ମହାପାତ୍ର ମହାଭାରତ ନନ୍ଦରାଜା ନାଇଁ, ସେ ନୀତି ବି ସେ ଦର୍ଶନ ବି ଆପଣ କରିଛନ୍ତି। ତେଣୁ ନନ୍ଦ ଉତ୍ସବ ଦିନ ମହାବୋଇ ସେବକ କ'ଣ ତାଙ୍କର ସେବା ରହିଥାଏ ନା ଭରତିଆ ଗୌଡ଼ିଆ ବେଶ। ସ୍ନାନବେଦୀରେ ନନ୍ଦବେଶୀ ଭିତରଛ ସେବକଙ୍କୁ ପୁତ୍ର ଜନ୍ମର ସମାଚାର ଦିଅନ୍ତି। କିଏ? ଏଇ ମହାବୋଇ ସେବକ। ପ୍ରତ୍ୟେକ ମହାସ୍ନାନ ନୀତି ପାଇଁ ଆବଶ୍ୟକ, କାରଣ ପ୍ରଭୁଙ୍କର ମହାସ୍ନାନ ହୁଏ ନା, ବିଶେଷ ସ୍ନାନ, ସେ ମହାସ୍ନାନ ନୀତି ପାଇଁ କି ଦହି ଆବଶ୍ୟକ, ମହାବୋଇ ସେବକ ଦେବେ। ତେଣୁ ଏଇ ଯେଉଁ ସେବା ମହାବୋଇ ସେବକ କାହିଁକି ତାଙ୍କ କଥା ପଡ଼ିଲା ନା ଆଜି ଦୁଧ ମେଲାଣ ଯାତ୍ରାଟି ହେଉଛି ଦୁଧ ମେଲାଣ। ତେଣୁ ଦୁଧ ମେଲାଣ ଯାତ୍ରାରେ ଦୁଗ୍ଧ ଦହି ସର ଲବଣୀ କିଏ ପ୍ରଭୁଙ୍କୁ ଯୋଗାନ୍ତି ନା ତାଙ୍କର ମହାବୋଇ ସେବକ। ଏ ସେବକ ଶାଢ଼ୀ ବନ୍ଧା ଗୌଡ଼ ସେବକ ବୋଲି କୁହାଯାଏ, ଗୋପାଳ ପୁଅ ଗୌଡ଼ ସେବକ। ଏ ସେବା ତାଙ୍କର ପୁରୁଷାନୁକ୍ରମିକ ସେବା। ଇଏ ସାବାଳକ ହେଲେ ଶାଢ଼ୀ ବାନ୍ଧିକି କାର୍ଯ୍ୟ କରିବେ, ମହାବୋଇ ସେବା କରିବେ ପୁଣି ଶାଢ଼ୀ ବାନ୍ଧିବାକୁ ପଡ଼ିବ, ନହେଲେ ହେବନି। ତେଣୁ ସମସ୍ତ ସେବା ଭିତରେ ମହାବୋଇ ସେବା ମଧ୍ୟ ରହିଥାଏ। ଯେମିତି କହିଲେ ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ଜଗିଥାନ୍ତି। ପଦ୍ମ ଫୁଲଟିଏ ମା ବାଟମଙ୍ଗଳାଙ୍କ ନିମନ୍ତେ କି ଭକ୍ତ ଆଣିଥାଏ, ଭକ୍ତ ମଧ୍ୟ ପ୍ରଦାନ କଲେ ଯେତିକି ଆତ୍ମସନ୍ତୋଷ ପାଏ, ତାଠୁ ଅଧିକ ଆତ୍ମସନ୍ତୋଷ ଯିଏ ଦେଖିଥିଏ ପଦ୍ମ ଫୁଲକୁ, ବେଶ ଶୃଙ୍ଗାର ଯିଏ ଦେଖନ୍ତି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଦୁଧ ମେଲାଣ ନୀତି ଯେତେବେଳେ ଜଗନ୍ନାଥ ବଲ୍ଲଭରେ ହବ, ସମ୍ପନ୍ନ ହବ, ଯେମିତି କହିଲେ ମହାବୋଇ ସେବକ ତାଙ୍କର ଯିବେ, ଅନ୍ୟାନ୍ୟ ସେବକ ଯିବେ, ପଟୁଆର ଯିବ, ଘଣ୍ଟଛତ୍ର କାହାଳି ସେବକ ତାଙ୍କର ସର୍ବାଗ୍ରେ ଯିବେ, ବିମାନ ବଳୁ ପାଲିଙ୍କିକେ ଧରିବେ, ଦକ୍ଷିଣ ଘରୁ ରାମକୃଷ୍ଣ ସିଂହାସନ ପାଖକୁ ଆସିବେ ପ୍ରଭୁଙ୍କର ଅନୁମତି ପାଇଁ। ଅନୁମତି ତାଙ୍କର କିଭଳି ନେବେ ନା ଆଜ୍ଞାମାଳ ସଦୃଶରେ ରଜନୀଗନ୍ଧା ମା ବାଟମଙ୍ଗଳାଙ୍କର ସିଂହାସନକୁ ସଜେଇ ଦେବାରେ ବ୍ୟସ୍ତ ରହିଛନ୍ତି। କାରଣ ମାଙ୍କର ଲମ୍ବି ଆସିଲା ଗଜରାମାଳ ରଜନୀଗନ୍ଧା ଋତୁ ଅନୁଯାୟୀ। ତେଣୁ ଆଜି ଯେତେବେଳେ ଦୁଧ ମେଲାଣ ନୀତି ମହାପ୍ରଭୁ ସମ୍ପନ୍ନ କରିବେ, ତାପରେ କାଲି ନବାଙ୍କ ବେଢ଼ା ଫୁଲ ମେଲାଣ, କିଭଳି ଭାବରେ ଫୁଲ ମେଲାଣ ହେବ, କ'ଣ ଫୁଲ ମେଲାଣ ହେବ, ଫୁଲ ମେଲାଣ କାହିଁକି ହୁଏ, ସେ ସମ୍ପର୍କରେ ମଧ୍ୟ ଅନେକ ଜାଣିବାର କଥା ରହିଛି। ହଁ, ମନ୍ଦିରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଫୁଲ ମେଲାଣ, ଯେମିତି ଦୁଧ ମେଲାଣ ଆଜି, ସେମିତି ଫୁଲ ମେଲାଣ, ସେ ଫୁଲ ମେଲାଣ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ, ସ୍ୱତନ୍ତ୍ର ସେବକ ରହିଛନ୍ତି। କିଭଳି ଭାବରେ କ'ଣ କରାଯିବ, ନୀତି କ'ଣ କରାଯିବ, କିଭଳି ଭାବରେ ଚାଉଳର ଆବଶ୍ୟକ ରହିଛି ଏବଂ କେଉଁ କେଉଁ ସେବକଙ୍କର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ନିଶ୍ଚିତ କାଲି ତାଙ୍କର ନୀତି କାଲି ଜାଣିବା। ଫୁଲ ମେଲାଣ ଶ୍ରୀମନ୍ଦିରରେ କ'ଣ। ତେଣୁ ଆଜି ଥିଲା ବିଷୟବସ୍ତୁରେ କ'ଣ ନା ଶ୍ରୀମନ୍ଦିରରେ ଦୁଧ ମେଲାଣ ସମ୍ପୂର୍ଣ୍ଣ ହେବ। ଦୁଧ ମେଲାଣ ବିଷୟବସ୍ତୁ ଜାଣିବା ପରେ ଏବେ ଜାଣିବା କଥା ଶ୍ରୀ ଜଗନ୍ନାଥଙ୍କ ହିସାବ ରକ୍ଷକ କିଏ। ଆମେ ଜାଣିଛେ ପ୍ରଭୁ ସମସ୍ତଙ୍କୁ ସେବା ଦେଇଛନ୍ତି, ଦେବତାମାନଙ୍କୁ ମଧ୍ୟ।
ଏ କ୍ଷେତ୍ରକୁ ଯିଏ ଆସିଛି ସେବାର ମନୋଭାବ ନେଇକି ଆସିଥାଏ ଏବଂ ମହାପ୍ରଭୁ ଯିଏ ସେବାର ମନୋଭାବ ନେଇକି ଆସିଥାଏ ତାକୁ ସେବା ପ୍ରଦାନ କରିଥାନ୍ତି। ଆପଣ ଏଠି ବ୍ୟକ୍ତି ବିଶେଷ ସେବା ପାଇଛନ୍ତି, ଏଠି ମଠବାଡ଼ି ମାନେ ସେବା ପାଇଛନ୍ତି, ଏଠି କୋଟ ପୀଠ ଜାଗା ଆଖଡ଼ା ମାନେ ମଧ୍ୟ ସେବା ପାଇଛନ୍ତି, ଏଠି ସେବକମାନେ ମଧ୍ୟ ସେବା ପାଇଛନ୍ତି, ଏଠି ଦେବତାମାନେ ମଧ୍ୟ ସେବା ପାଇଛନ୍ତି, ଦେବତାମାନେ ମଧ୍ୟ ସେବା ପାଇଛନ୍ତି, ମୁନି ଋଷିମାନେ ମଧ୍ୟ, ସାଧୁସନ୍ଥମାନେ ମଧ୍ୟ ସେବା ପାଇଛନ୍ତି। କାହିଁକି ନା ଜଣିଏ ହେଉଛନ୍ତି ସେବ୍ୟ, ସେ ହେଉଛନ୍ତି ପରମେଶ୍ୱର ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର। ସିଏ ହେଉଛନ୍ତି ସେବ୍ୟ, ଆଉ ସମସ୍ତେ ସେବକ। ସେବାର ଭାବ ଆସେ ପ୍ରଭୁଙ୍କ ପାଖକୁ ଆସିଲେ, ସେବାର ଭାବ ଆସିଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ସେବାର ଭାବ ଆସିଥାଏ। ତେଣୁ ସେବା କରିବା ଅନ୍ୟର, ସେବା କରିବା ଅନ୍ୟର, ଅନ୍ୟର ସେବା କରିବା ଅର୍ଥ ଅନ୍ୟର ଉପକାର କରିବା। ଏ ଶିକ୍ଷା ଆମେ ପାଉ ଜଗନ୍ନାଥ ସଂସ୍କୃତିରୁ। ଅନ୍ୟର ଉପକାର କରିବା, ଅନ୍ୟର ସେବା କରିବା, ଏ ଶିକ୍ଷା ଆମେ ଜଗନ୍ନାଥ ସଂସ୍କୃତିରୁ ଆମେ ପାଇଥାଉ। ତେଣୁ ସମସ୍ତେ ସେବାର ଭାବ ସମସ୍ତଙ୍କ ମନ ଭିତରେ ରହିଥାଏ ପ୍ରଭୁଙ୍କର, ଈଶ୍ୱରଙ୍କର, ଜଗନ୍ନାଥଙ୍କର ଦର୍ଶନରେ। କେତେ ସୁନ୍ଦର ଦେଖିଲେ ମାଙ୍କର ଫୁଲକୁ, ଗୋଟିଏ ଗୋଟିଏ କଇଁ ଫୁଲ, ପଦ୍ମ ଫୁଲ, ସବୁ ପ୍ରକାର ଫୁଲ ରଖିଛନ୍ତି। ଆହା, ସେ ବେଶ ଶୃଙ୍ଗାର ଅତି ମନମୁଗ୍ଧକର। ଭଗବତୀଙ୍କର ଆଜି ବାଟମଙ୍ଗଳାଙ୍କର ଆପଣ ଦର୍ଶନ କରୁଛନ୍ତି, ସତେ ଯେମିତି ମନେ ହେଉଛି ମାଙ୍କର ପୁଷ୍ପାଳଙ୍କାର ବିମଣ୍ଡିତା ମା ସତେ ଯେମିତି ପ୍ରସ୍ଫୁଟିତା ଗୋଟେ ପଦ୍ମ ଉପରେ ମା ନିଜେ ବିରାଜମାନ କରିଛନ୍ତି। ପଦ୍ମାସନ, ମା ମଧ୍ୟ ପଦ୍ମାସନ, ମା ତାଙ୍କର ପଦ୍ମାସନ ଚତୁର୍ଭୁଜା ପରମ ବୈଷ୍ଣବୀ ବାଟମଙ୍ଗଳା। ତେଣୁ ଆଜିର ଫୁଲଟିଏ ଯେତେବେଳେ ସଜେଇ ଦେଉଛନ୍ତି, ସେ ଫୁଲର ଏତେ ଆକର୍ଷଣ ରହିଛି। କଇଁ ଫୁଲ କୁହନ୍ତୁ, ପଦ୍ମ ଫୁଲ କୁହନ୍ତୁ, ରଜନୀଗନ୍ଧା କୁହନ୍ତୁ, ଯେକୌଣସି ଫୁଲ ଦେଖନ୍ତୁ, ଫୁଲ ହିଁ ଆକର୍ଷିତ କରିଥାଏ। ଏ ଆକର୍ଷଣ ଶକ୍ତି ପ୍ରଭୁ ତାଙ୍କୁ ଦେଇଛନ୍ତି। କାରଣ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ସମସ୍ତ ଆକର୍ଷଣ ତାଙ୍କ ପାଖରେ ଅଛି। ସେ ଫୁଲକୁ ଦେବେ, ଝରଣାକୁ ଦେବେ, ପାହାଡ଼କୁ ଦେବେ, ଜଙ୍ଗଲକୁ ଦେବେ। ଆମେ ଗୋଟେ ଗୋଟେ ପାହାଡ଼ ଦେଖିଲେ ଆକର୍ଷିତ ହେଇଯାଉ, ମନମୁଗ୍ଧ କରାଯାଏ। ସୁନ୍ଦର ପାହାଡ଼, ପାହାଡ଼ରୁ ଝରି ଆସେ ଝରଣା, ଝରଣାରେ ଆମେ ମଧ୍ୟ ବିମୋହିତ ହେଇଯାଉ। ଝରଣା ମଧ୍ୟ ଆମକୁ ଆକର୍ଷଣ କରିନିଏ। ନଦ ନଦୀମାନେ ମଧ୍ୟ ଆମକୁ ଆକର୍ଷିତ କରିଦିଅନ୍ତି। ସୁନ୍ଦର ନଈ ପଟାଟି ଦେଖିବେ, ସ୍ୱଚ୍ଛ ନିର୍ମଳ ଜଳ, ଆମେ କେତେ ସୁନ୍ଦର କହୁଛେ, ଆହା କେତେ ସୁନ୍ଦର ପାଣି ଇଏ ନଈ। କାରଣ ନଦୀ ଆମକୁ ଆକର୍ଷଣ କରେ, ଝରଣା ଆମକୁ ଆକର୍ଷଣ କରେ, ପାହାଡ଼ ଆମକୁ ଆକର୍ଷଣ କରେ, ବୃକ୍ଷ ଆମକୁ ଆକର୍ଷଣ କରେ, ପୁଷ୍ପ ଆମକୁ ଆକର୍ଷଣ କରେ। ଦେଲା କି ଆକର୍ଷଣର ଶକ୍ତି ଦେଲା କି ନା ପ୍ରଭୁ? କାରଣ ସେ ସମସ୍ତ ଶକ୍ତିକୁ, ଆକର୍ଷଣ ଶକ୍ତିକୁ ସେ ରଖିଛନ୍ତି। ସମସ୍ତଙ୍କୁ ଆକର୍ଷଣ ଶକ୍ତି ସିଏ ହିଁ ପ୍ରଦାନ କରନ୍ତି। ତେଣୁ ଆମେ କହୁଥିଲେ ଏଠି ଦେବତାମାନେ ସେବା ପାଇଛନ୍ତି। କାରଣ ଜାଣିବା କଥାରେ ଆମେ ଜାଣିବା ଜଗନ୍ନାଥଙ୍କର ହିସାବ ରକ୍ଷକ କିଏ ନା ଜଗନ୍ନାଥଙ୍କର ହିସାବ ରକ୍ଷକ ହେଉଛନ୍ତି ଶଙ୍କର, ଶିବ, ରୁଦ୍ର, ମହାରୁଦ୍ର। ସିଏ ହିଁ ପ୍ରଭୁଙ୍କର ହିସାବ ରକ୍ଷକ, ସିଏ ହିଁ ପ୍ରଭୁଙ୍କର କ୍ଷେତ୍ର ରକ୍ଷକ। ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରର ରତ୍ନବେଦୀ, ଶ୍ରୀକ୍ଷେତ୍ରର ରକ୍ଷା ସୁରକ୍ଷା ଶଙ୍କରଙ୍କ ହାତରେ। ତେଣୁ ଶଙ୍କର ତାଙ୍କ ପାଖରେ ଅଛନ୍ତି। ଈଶ୍ୱର ଶଙ୍କର ଅଭିନ୍ନ, ଈଶ୍ୱର ଏବଂ ଶଙ୍କର ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଶଙ୍କର ଅଭିନ୍ନ ବୋଲି ଏ କ୍ଷେତ୍ର ପ୍ରମାଣିତ କରିଛି ତାଙ୍କର ବିଭିନ୍ନ ସ୍ଥିତିମାନଙ୍କରେ ଶଙ୍କର ଯେଉଁଠି ଅଛନ୍ତି। ପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଶ୍ରୀ ଲୋକନାଥ ଶଙ୍କର ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ହିସାବ ରକ୍ଷକ କେତେ କ'ଣ ଖର୍ଚ୍ଚ ହେଉଛି, ଦୈନିକ ଖର୍ଚ୍ଚ ମହାପ୍ରଭୁଙ୍କର, କେତେ ପ୍ରକାର ଭୋଜନ, କେତେ ପ୍ରକାର ବସ୍ତ୍ର, କେତେ ପ୍ରକାର ନୀତି ଖର୍ଚ୍ଚ ହେଉନି? କୋଠ ଭୋଗ ଖିଆ ସିଏ, ତାଙ୍କରି ପଇସା ସିଏ ଖାଆନ୍ତି, କାହାଠୁ ଖାଇବେନି। ତାଙ୍କରି ପଇସା ସିଏ ଖାଇବେ, କାହାଠୁ ଟଙ୍କାଟିଏ ସିଏ ଖାଇବେନି। ତେଣୁ ପ୍ରଭୁଙ୍କର କୋଠ ଭୋଗ, ତାଙ୍କର ସବୁ ଖଞ୍ଜା ଅଛି। ସବୁଠୁ ମାଲିକ ସର୍ବଶ୍ରେଷ୍ଠ ଧନୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନାଇଁ, ସର୍ବଶ୍ରେଷ୍ଠ ଧନୀ ନୁହେଁ? ଏତେ ବଡ଼ ରଥ ତିଆରି କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ଭାଙ୍ଗି ଦିଅ ସେ ରଥ ମୋର, ଆଉ ନୂଆ ରଥ ତିଆରି ହେବ। ତେଣୁ ପ୍ରତ୍ୟେକ ଦିନ ମାଟି ହାଣ୍ଡିରେ ଖାଇବେ, ସେ ହାଣ୍ଡି ଭାଙ୍ଗି ଦିଅ, ଆଉ ସେ ହାଣ୍ଡି ଦରକାର ନାହିଁ, ନୂଆ ହାଣ୍ଡି ଆସିବ। ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତ୍ର ପିନ୍ଧିବେ, ପ୍ରତ୍ୟେକ ଦିନ ଭଲ ମନ୍ଦ ଘିଅ ଦହି ସର ଲବଣୀଠୁ ଆରମ୍ଭ କରି ବିଭିନ୍ନ ନାନାଦି ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଭୋଜନ କରିବେ। କାରଣ ଇଏ ଗୋଟିଏ ମନ୍ଦିର ମହାପ୍ରଭୁଙ୍କର, ଦେଖିବେ ଏଠି ଅନେକ ଭୋଗ, ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ତ ଏତେ ନାହିଁ, ହବନି ବି। ନୀତି ନାହିଁ, ଭୋଗ ନାହିଁ, ଖାଦ୍ୟ ନାହିଁ, ନୈବେଦ୍ୟ ନାହିଁ, ପ୍ରସାଦ ନାହିଁ, ମହାପ୍ରସାଦ ନାହିଁ। ଏଠି ସବୁ ରଖିଛନ୍ତି ମହାପ୍ରଭୁ। କେତେ ଖର୍ଚ୍ଚ ଦେଖିଲେ। ରଥଯାତ୍ରା ହେବ, କେତେ ଯାତ୍ରା, 12 ମାସରେ 13 ଯାତ୍ରା। ପ୍ରତ୍ୟେକ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ଜନ୍ମନୀତି, କେତେ ନୀତି ସବୁ ଖର୍ଚ୍ଚ ହେଉଛି। ସେ ସବୁ ଖର୍ଚ୍ଚ ହିସାବ କିଏ ରଖୁଛି? ଶଙ୍କର ଭଗବାନ ରଖୁଛନ୍ତି, ଶିବ। କାରଣ ଈଶ୍ୱରଙ୍କର ବିଶ୍ୱସ୍ତ ହେଉଛନ୍ତି, ହୃଦୟ ହେଉଛନ୍ତି କିଏ ନା ଶଙ୍କର। ଶଙ୍କରଙ୍କର ହୃଦୟ ହେଉଛନ୍ତି ଈଶ୍ୱର। ଶିବଙ୍କୁ ପଚାରିବେ ଆପଣଙ୍କର ଆରାଧ୍ୟ କିଏ ନା ପ୍ରଭୁ। ପ୍ରଭୁଙ୍କୁ ପଚାରିବେ ଆପଣଙ୍କର ଆରାଧ୍ୟ କିଏ ନା ଶଙ୍କର। ଶିବ ଧ୍ୟାନସ୍ଥ ରୁହନ୍ତି, କାହାକୁ ଚିନ୍ତା କରନ୍ତି? ଈଶ୍ୱରଙ୍କୁ। ଈଶ୍ୱର ମଧ୍ୟ ଧ୍ୟାନସ୍ଥ ରୁହନ୍ତି, କାରଣ ତାଙ୍କର ଶୟନ ଯେତେବେଳେ କରିଥିବେ କ୍ଷୀରସାଗରରେ ଅନନ୍ତ ଶୟନ, ସିଏ ବି ମଧ୍ୟ ଅର୍ଦ୍ଧନୟନ ତାଙ୍କର। ସେ କାହାକୁ ଚିନ୍ତା କରନ୍ତି ନା ଶଙ୍କରଙ୍କୁ। ତେଣୁ ପ୍ରଭୁଙ୍କର ହିସାବ ରକ୍ଷକ ହେଉଛନ୍ତି, ଜଗନ୍ନାଥଙ୍କର ହିସାବ ରକ୍ଷକ ହେଉଛନ୍ତି କିଏ ନା ଶଙ୍କର, ଶିବ ଶଙ୍କର। ତାଙ୍କ ନାଁ କ'ଣ ନା ଯମେଶ୍ୱର। ସେ ପୁଣି ଯମଙ୍କର ଈଶ୍ୱର। ତାଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି ଦକ୍ଷିଣ ଦିଗରେ, କାରଣ ଯମଙ୍କ ଦିଗ ହେଉଛି ଦକ୍ଷିଣ। ସ୍ୱର୍ଗଦ୍ୱାର ଦେଖିବେ ଦକ୍ଷିଣରେ, ତେଣୁ ଯମଙ୍କ ଦିଗ ହେଉଛି ଦକ୍ଷିଣ। ଯମଙ୍କର ଈଶ୍ୱର ଦକ୍ଷିଣ ଦିଗରେ ଅଛନ୍ତି ଯମେଶ୍ୱର। ମାଙ୍କର ଆଳତି ଚାଲିଛି। କୋଉ ଆଳତି? ଦୀପଟିଏ ବନ୍ଦାପନା କରୁଛନ୍ତି। ଦୀପ ବନ୍ଦାପନା କହିବା, ଦୀପ ଆଳତି କହିବା। ବେଶ ଶୃଙ୍ଗାର ବଢ଼ିବା ପରେ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ କରି ମାଙ୍କୁ ଗୋଟିଏ ଆଳତି କରି କ୍ଷମା ଭିକ୍ଷା, କ୍ଷମା ପ୍ରାର୍ଥନା, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ, ଏସବୁ ଦେବତାଙ୍କ କାର୍ଯ୍ୟରେ କରାଯାଏ। ପୂଜକ ମହାଭାଗ କରୁଅଛନ୍ତି। ତେଣୁ ଆମେ କହିଲେ ହିସାବ ରକ୍ଷକ ଜଗନ୍ନାଥଙ୍କର କି ନା ଯମେଶ୍ୱର। ଗୌଡ଼ବାଳ ସାହିରେ ଯମେଶ୍ୱର ଅଛନ୍ତି। ସିଏ ହରିହରାତ୍ମକ ବିଗ୍ରହ, ସିଏ ଅଧେ ବିଷ୍ଣୁ ଅଧେ ଶିବ, ହରିହର ବିଗ୍ରହ ବୋଲି କୁହାଯାଏ। ହରିହରାତ୍ମକ ବିଗ୍ରହ ଯମେଶ୍ୱର। ତାଙ୍କ ପାଖରେ ଶଙ୍ଖ ଅଛି, ଚକ୍ର ଅଛି, ତାଙ୍କ ପାଖରେ ଡମ୍ବୁରୁ ଅଛି, ତ୍ରିଶୂଳ ଅଛି। ମା ପୁଷ୍ପ ତାଙ୍କର ପ୍ରଦାନ କଲେ, ଆହା ମସ୍ତକରୁ ଏ ଶୁଭ ସଂକେତ। ପୂଜକ ମା ବାପାଙ୍କ ଅତି ଆଦରରେ ମୁଣ୍ଡିଆ ମାରି ରଖିଲେ ସେ ପୁଷ୍ପ। ଆସନ୍ତୁ, ଜଗନ୍ନାଥଙ୍କର ହିସାବ ରକ୍ଷକ ଯମେଶ୍ୱରଙ୍କ ସମ୍ପର୍କରେ ଜାଣିଲେ। ଯମେଶ୍ୱରଙ୍କର ହିସାବ କିତାବ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁଦର୍ଶନକୁ ପଠେଇଥାନ୍ତି ମହାପ୍ରଭୁ, ଯାଅ ବୁଝିକି ଆସିବ। ସୁଦର୍ଶନ ମଧ୍ୟ ଯାଇଥାନ୍ତି, ହିସାବ ଶୁଣିକି ଆସିଥାନ୍ତି। ଜୈନିକ ପୂଜା ପଣ୍ଡା ସେବକ ସେଠି ମଧ୍ୟ ହିସାବ କିତାବ ପଢ଼ିକି ଶୁଣିଥାନ୍ତି, ସୁଦର୍ଶନ ବସିବେ। ଏ ନୀତି ମଧ୍ୟ ହେଉଛି। ତେଣୁ ସ୍ୱତନ୍ତ୍ର ଭାବରେ ହିସାବ ରକ୍ଷକ ହେଉଛନ୍ତି ଜଗନ୍ନାଥଙ୍କର ଶଙ୍କର ଏବଂ ତାଙ୍କ ନାମ ହେଉଛି ଯମ୍ବେଶ୍ୱର ବା ଯମେଶ୍ୱର। ଯେଉଁ ଯମେଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ, ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିଥାନ୍ତି ଏବଂ ଗୋଟିଏ ତୀର୍ଥ ସେଠି ଯମନିକ ତୀର୍ଥ ଅଛି, ସେ ତୀର୍ଥର ଜଳର ମଧ୍ୟ ଅନେକ ରୋଗମୁକ୍ତ କରିଥାଏ, ଆରୋଗ୍ୟ କରିଦେଇଥାଏ, ବ୍ୟାଧି ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଯମେଶ୍ୱରଙ୍କ ନିକଟରେ ଯମନିକ ତୀର୍ଥ ଗୋଟେ କୂପର ଜଳର ମାହାତ୍ମ୍ୟ ଅନେକ ରହିଥାଏ ଶ୍ରୀକ୍ଷେତ୍ରରେ। ଆସନ୍ତୁ, ସମୟ ହେଲାଣି, ଜାଣିବା କଥାରେ ଜାଣିଲେ ଜଗନ୍ନାଥଙ୍କର ହିସାବ ରକ୍ଷକ କିଏ? ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ଦୁଗ୍ଧ ମେଲାଣ। ଏବେ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ତ୍ରାହି ମାଂ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ ରକ୍ଷ ମାଂ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ ତ୍ରାହି ମାଂ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ ରକ୍ଷ ମାଂ ଶ୍ରୀ ଜଗନ୍ନାଥ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର।